ଦୁନିଆରେ ଏମିତି ଅନେକ ଦୁର୍ଘଟଣା ହୁଏ, ଯାହା ଆମ ମନରେ ଅନେକ ପ୍ରଶ୍ନ ଛିଡ଼ା କରିଦିଏ, କିନ୍ତୁ ବୈଜ୍ଞାନିକମାନେ ସେମାନଙ୍କ ପଛର ଅସଲ କାରଣ ଖୋଜି ନିଅନ୍ତି। କିନ୍ତୁ କିଛି ଘଟଣା ଏତେ ରହସ୍ୟମୟ ଏବଂ ଆଶ୍ଚର୍ଯ୍ୟଜନକ ହେଇଥାଏ ଯେ ବୈଜ୍ଞାନିକମାନେ ତାକୁ ବୁଝିପାରନ୍ତି ନାହିଁ। ଏବଂ ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଘଟଣା ନେଇକରି ଆସିଛି। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। 14 ଜୁନ୍ 1911, ସେତେବେଳର ପ୍ରଖ୍ୟାତ କମ୍ପାନୀ ଜାନେଟି ଏକ ଆଡ଼ଭର୍ଟାଇଜମେଣ୍ଟ କ୍ୟାମ୍ପେନ୍ ଆରମ୍ଭ କରିଥିଲେ। ସେ ତିନିଟି ଡବା ଥିବା ଟ୍ରେନ୍ ପ୍ରଥମେ ଚଳାଇଥିଲେ। ଏଥିପାଇଁ କମ୍ପାନୀ ଲୋକମାନଙ୍କୁ ଫ୍ରି ରାଇଡ଼୍ ଦେଉଥିଲେ। ଇଟାଲୀ ଦେଶର 100 ପ୍ରଖ୍ୟାତ ଧନୀ ଲୋକମାନଙ୍କୁ ଆମନ୍ତ୍ରିତ କରାଗଲା, ଯାହାଫଳରେ ସେମାନେ ଟ୍ରେନ୍ରେ ରାଇଡ଼୍କୁ ଏନ୍ଜୟ କରିପାରିବେ। ଏହି ଟ୍ରେନ୍ ସେତେବେଳେ ଇଟାଲୀର ସବୁଠାରୁ ବଡ଼ ପାହାଡ଼ରେ ଥିବା ଦୁନିଆର ସବୁଠାରୁ ବଡ଼ ସୁଡ଼ଙ୍ଗ ମଧ୍ୟ ଦେଇ ଯାତ୍ରା କରୁଥିଲା। ଏହି ସୁଡ଼ଙ୍ଗର ଲମ୍ବ 500 ମିଟରରୁ ଅଧିକ ଅଟେ। 14 ଜୁନରୁ ଏହି ଟ୍ରେନ୍ ଚଲାଗଲା। କିନ୍ତୁ ଯେତେବେଳେ ଏହି ଟ୍ରେନ୍ ସେହି ସୁରଙ୍ଗ ପାଖରେ ପହଞ୍ଚିଗଲା, ତ ଟ୍ରେନ୍ ପାଖରେ ଏକ ଧଳା ରଙ୍ଗର ଧୂଆଁ ଛାଇଗଲା। ସେହି ସମୟରେ ଟ୍ରେନ୍ରେ 100 ଯାତ୍ରୀ ଏବଂ 6 କର୍ମଚାରୀ ଥିଲେ। ଟ୍ରେନ୍ ମଧ୍ୟ ଏହି ସମୟରେ ବହୁତ ସ୍ଲୋ ହୋଇଗଲା ଏବଂ ଏହାର ସୁଯୋଗ ନେଇ ଦୁଇ ଜଣ ଯାତ୍ରୀ ଟ୍ରେନ୍ରୁ ଡେଇଁ ପଡ଼ିଲେ। ଏହି ଟ୍ରେନ୍ଟି ସେହି ଧୂଆଁ ମଧ୍ୟ ଦେଇ ଭିତରକୁ ଗଲା ଏବଂ କେବେ ବି ଫେରିଲା ନାହିଁ। ପରଦିନ ସହରର ପୁଲିସ ପୁରା ଏରିଆକୁ ଖୋଜାଖୋଜି କଲେ, କିନ୍ତୁ ତଥାପି ଟ୍ରେନ୍ ମିଳିଲା ନାହିଁ। କେବଳ ସେହି ଦୁଇ ଜଣ ଯାତ୍ରୀ ହିଁ ବଞ୍ଚିଥିଲେ, ଯେଉଁମାନେ ଧୂଆଁ ପୂର୍ବରୁ ଡେଇଁ ପଡ଼ିଥିଲେ। ପରେ କେତେ ମାସ ପର୍ଯ୍ୟନ୍ତ ଏହାର ଖୋଜାଖୋଜି କରାଗଲା, କିନ୍ତୁ କୌଣସି ବି ଲୋକ ଏହି ଟ୍ରେନ୍ର ପତା ଲଗାଇ ପାରିଲେ ନାହିଁ। ବଞ୍ଚିଥିବା ସେହି ଦୁଇ ଜଣ ଯାତ୍ରୀ ଏକ ନ୍ୟୁଜ୍ ପେପରକୁ ଇଣ୍ଟରଭ୍ୟୁ ଦେଲେ, ଯେଉଁଥିରେ ସେମାନେ କହିଲେ ଯେ ଟ୍ରେନ୍ ଧୂଆଁ ଭିତରକୁ ଯିବା ପୂର୍ବରୁ ସେମାନେ କିଛି ଫାଟିବା ଭଳି ଶବ୍ଦ ଶୁଣିଲେ ଏବଂ ତାପରେ ଟ୍ରେନ୍ ଗାୟବ ହୋଇଗଲା। ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ନାଁ ସର୍ଜିନୋ ଥିଲା। ଏହି ଲୋକ ଜଣକ ସେତେବେଳେ ଇଟାଲୀର ଜଣେ ପ୍ରଖ୍ୟାତ ଧନୀ ବ୍ୟକ୍ତି ଥିଲା। ତାକୁ ପ୍ରତ୍ୟେକ ଦିନ ରାତିରେ ଏହି ଟ୍ରେନ୍ର ସ୍ୱପ୍ନ ଆସୁଥିଲା। ସେହି 104 ଜଣ ଲୋକଙ୍କର ଚିତ୍କାର ତାକୁ ଶୁଣାଯାଉଥିଲା। ଏହାର କିଛି ଦିନ ପରେ ସେହି ଲୋକଟି ଆତ୍ମହତ୍ୟା କରିଦେଲା। ଏହାର କିଛି ମାସ ପରେ ଅନ୍ୟ ଯାତ୍ରୀ ଜଣକ ମଧ୍ୟ ଆତ୍ମହତ୍ୟା କରିଦେଲେ। ଏହି ଦୁଇ ଜଣଙ୍କ ମୃତ୍ୟୁ ପରେ ଏହି ଘଟଣା ସବୁଦିନ ପାଇଁ ଇତିହାସର ଅନ୍ଧକାରରେ ରହିଗଲା। ଆଜି ବି ଏହି ଟ୍ରେନ୍ର ରହସ୍ୟ ସମସ୍ତଙ୍କ ପାଇଁ କୌତୂହଳର ବିଷୟ ରହିଛି। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଏରିଆରେ ଯଦି କୌଣସି ଭୌତିକ ଘଟଣା ଘଟିଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।